ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 23 ତାରିଖ ମଙ୍ଗଳବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ରହୁଛି ଦିନ 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 22 ମିନିଟ୍ 50 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 23 ମିନିଟ୍ 8 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ଦିନ 10ଟା ବାଜି 41 ମିନିଟ୍ ପରେ ଆଗ୍ନେୟ କୋଣରେ। ମଙ୍ଗଳବାର, ବିଷ୍ଟିକରଣ, ରବିସପ୍ତ ପରେ ଶନିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 10ଟା ବାଜି 12 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 10ଟା ବାଜି 12 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ସିଂହ ରାଶିର ଏବଂ ଦିନ 10ଟା ବାଜି 12 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ରହିଛି ଘାତଚନ୍ଦ୍ର। ଯେଉଁ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ବର୍ତ୍ତମାନ ଦେଖିବା ନିଷିଦ୍ଧ ଖାଦ୍ୟ। ଯେହେତୁ ଦ୍ୱିତୀୟା ତିଥି ରହୁଛି, ବୃହତି ବା ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ ଅଟେ। ଦ୍ୱିତୀୟା ତିଥି ରହୁଛି ଦିନ 10ଟା ବାଜି 41 ମିନିଟ୍ ପରେ ପର୍ଯ୍ୟନ୍ତ। ଦିନ 10ଟା ବାଜି 41 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ସମୟ, କାଳବେଳା, ବାରବେଳା, ଅମୃତବେଳା। ଶୁଭବେଳା ରହୁଛି ଅମୃତବେଳା ଦିନ 7ଟା ବାଜି 59 ମିନିଟ୍ରୁ 10ଟା ବାଜି 23 ମିନିଟ୍ ମଧ୍ୟେ, 12ଟା ବାଜି 47 ମିନିଟ୍ରୁ 2ଟା ବାଜି 23 ମିନିଟ୍ ମଧ୍ୟେ, 3ଟା ବାଜି 11 ମିନିଟ୍ରୁ 4ଟା ବାଜି 47 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 9 ମିନିଟ୍ ମଧ୍ୟେ, 9ଟା ବାଜି 33 ମିନିଟ୍ରୁ 11ଟା ବାଜି 57 ମିନିଟ୍ ମଧ୍ୟେ, 2ଟା ବାଜି 21 ମିନିଟ୍ରୁ 3ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାରବେଳା ରହୁଛି ଦିନ 7ଟା ବାଜି 2 ମିନିଟ୍ରୁ 8ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହୁଛି ଦିନ 1ଟା ବାଜି 30 ମିନିଟ୍ରୁ 3ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତ୍ରି 7ଟା ବାଜି 44 ମିନିଟ୍ରୁ 9ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ସମୟ, କାଳବେଳା, ବାରବେଳା, ଅମୃତବେଳା, ମହେନ୍ଦ୍ର ବେଳା ଓ କାଳରାତ୍ରି। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା କରୁଛନ୍ତି କିମ୍ବା ଇମ୍ପୋର୍ଟାଣ୍ଟ କାମ କିଛି କରିବାକୁ ଯାଉଛନ୍ତି, ତ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ତ୍ୟାଗ କରି ଅମୃତବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟିକୁ ଆରମ୍ଭ କଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି କର୍ତ୍ତବ୍ୟନିଷ୍ଠା, ବୃଷ ରାଶି ପରୋପକାର, ମିଥୁନ ରାଶି ସୁଖହାନି, କର୍କଟ ରାଶି ସୌହାର୍ଦ୍ଦ୍ୟ, ସିଂହ ରାଶି ଭୟଭ୍ରାନ୍ତ, କନ୍ୟା ରାଶି ପରଚର୍ଚ୍ଚା, ତୁଳା ରାଶି କଳହ ଯୋଗ, ବିଛା ରାଶି କଠିନ ଶ୍ରମ, ଧନୁ ରାଶି ପରାଧୀନ, ମକର ରାଶି ସୁସ୍ଥ ଦେହ, କୁମ୍ଭ ରାଶି ପ୍ରତାରଣା, ମୀନ ରାଶି ସୁଖ ସମ୍ପଦ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପଞ୍ଜିକାରେ ଆଜିର ଦିନ କାର୍ଯ୍ୟକ୍ରମ ସହିତ ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୂଜା ପାଠ ଓ ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।